ମଳ ଉପଚାର କେନ୍ଦ୍ରରେ ଦୀର୍ଘ ଦିନ ହେଲା ଲାଗି ରହିଛି ଅବ୍ୟବସ୍ଥା। ବର୍ତ୍ତମାନ ଉକ୍ତ କେନ୍ଦ୍ରରେ ହୋଇଥିବା ବିଭିନ୍ନ ତ୍ରୁଟି ଓ ସମସ୍ୟାର ତଦନ୍ତ ଆରମ୍ଭ କରିଛି ପ୍ରଶାସନ। ବୌଦ୍ଧ ଜିଲ୍ଲାର ଏକମାତ୍ର ପୌରାଞ୍ଚଳ ଜିଲ୍ଲା 17 ମହକୁମାର 17 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଛି। ତେବେ ବୌଦ୍ଧ ଏନ୍ଏସିର ମଳକର୍ଦ୍ଦମ ଉପଚାର ପାଇଁ ଗତ ପ୍ରାୟ 5 ବର୍ଷ ତଳେ ବୌଦ୍ଧ ସହରର ଉପରମୁଣ୍ଡରେ ମହାନଦୀର ଠିକ୍ କୂଳରେ ଉପଚାର କେନ୍ଦ୍ର ନିର୍ମାଣ କରାଯାଇଥିଲା, ଯାହାକୁ ସେହି ସମୟରେ ବୌଦ୍ଧ ସହରବାସୀ ତୀବ୍ର ବିରୋଧ କରିଥିଲେ ମଧ୍ୟ ପ୍ରଶାସନ ଜୋର ଜବରଦସ୍ତ ତଥା ଚାପ ପ୍ରୟୋଗ କରି ମହାନଦୀ କୂଳରେ ହିଁ ଉପଚାର କେନ୍ଦ୍ର ପ୍ରତିଷ୍ଠା କରିଥିଲେ। କିଛିଦିନ ଠିକ୍ଠାକ୍ ଉକ୍ତ କେନ୍ଦ୍ରଟି ଚାଲିବା ପରେ ଏଠାରେ ବ୍ୟାପକ ତ୍ରୁଟି ବିଚ୍ୟୁତି ହେବା ଆରମ୍ଭ ହୋଇଥିଲା। ବିଗତ 6 ମାସ ହେଲା ଏହାର ପରିଚାଳନା ଦାୟିତ୍ୱ ନେଇଥିବା ମହିଳା ଗୋଷ୍ଠୀ ଭିତରେ ବିବାଦ ଯୋଗୁଁ ଉପଚାର କେନ୍ଦ୍ର କାର୍ଯ୍ୟାଳୟରେ ତାଲା ଝୁଲୁଥିଲା। ଫଳରେ କେନ୍ଦ୍ରଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ଶେଷରେ ବୌଦ୍ଧ ଏନ୍ଏସି ନିର୍ବାହୀ ଅଧିକାରୀ ସତ୍ୟ ପ୍ରଧାନଙ୍କ ଅଭିଯୋଗକୁ ଭିତ୍ତି କରି ବୁଧବାର ମାଜିଷ୍ଟ୍ରେଟ୍ ତଥା ପୋଲିସର ଉପସ୍ଥିତିରେ ଉକ୍ତ ମଳ ଉପଚାର କେନ୍ଦ୍ରର ତାଲାକୁ କାଟି କେନ୍ଦ୍ରରେ ବିଭିନ୍ନ ସମସ୍ୟାର ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ତେବେ ଆଗାମୀ ସପ୍ତାହରେ ସମ୍ପୂର୍ଣ୍ଣ ଘଟଣା ତଥା ତଦନ୍ତ ନେଇ ସମସ୍ତ ସୂଚନା ବିସ୍ତୃତ ଭାବରେ ମିଳିବ ବୋଲି ଜଣାପଡ଼ିଛି।
ସାର୍, ଆମର ମାନେ ପ୍ଲାଣ୍ଟର ଯେତିକି ବି ସାର୍ କାମ ଠିକ୍ସେ ହେଉନାଇଥିଲା। ତାପରେ ସାର୍, SHG members ମାନେ ସାର୍ ଆମର ଠିକ୍ସେ ସାଲେରୀ ବଗେରା ଦେଉନାଇଥିଲେ। ତ ସେଥିଲାଗି ସାର୍ ସେମାନେ କମ୍ପ୍ଲେନ୍ କଲେ SHG members ମାନେ ଯାଇକି ଚେୟାରମ୍ୟାନ୍ ସାର୍ଙ୍କୁ, ତାପରେ ଏକ୍ଜିକ୍ୟୁଟିଭ୍ ଅଫିସରକୁ। ତାପରେ ସାର୍ ସେମାନେ ଷ୍ଟେପ୍ ନେଇକି ସାର୍ ଗ୍ରୁପ୍ ଚେଞ୍ଜ କରିଛନ୍। ଆଉ ସାର୍, ଏଇଟା ଆମର ବର୍ଷକୁ ଥରେ ସାର୍ ରିନ୍ୟୁ ହେସି ସାର୍। ତ ସେଥିଲାଗି ସେମାନେ ସାର୍ ରିନ୍ୟୁ କରିକି ସାର୍ ଅଲଗା SHG members ମାନଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି ଚାବି। ଆଉ ସାର୍ ସେଥିପାଇଁ ସେମାନେ ଚାବି ଫାବି ସାର୍ ଦେଉନଥିଲେ। ସେଥିପାଇଁ ସାର୍ ଅନ୍ୟ ଗ୍ରୁପ୍ ମାନଙ୍କୁ ଆଜି ହେଉଛି ଦିଆଗଲା ସାର୍।
ମୁଁ ଜଏନ୍ କଲି 22/1 ଜଏନ୍ କଲି। ଏବେ ତ ମୁଁ ଆସିଛି। ଆସିଲା ପରେ ମୁଁ ଦେଖିଲି ଏସ୍ସିଟିଭିର ଅବସ୍ଥା, ଦୁରବସ୍ଥା ଦେଖିଲି। ତାଙ୍କୁ ବାରମ୍ବାର ତାଗିଦ କଲା ପରେ ମୋତେ ସେମାନେ ଶୁଣିଲେନି। ସେମାନେ କାମ କରୁଥିଲେ, SSC group କାମ କରୁଥିଲେ। ଏବେ ଗଛ ଗୁଡ଼ାକ ଦେଖ, ଦେଖୁଛନ୍ତି ତ, ସବୁ ମରିଗଲାଣି। ଗ୍ରାସ୍ କଟର ମଧ୍ୟ ଆଣିକିରି ଏଠି ସଫା କରିବା କଥା, ଗ୍ରାସ୍ କଟର ମଧ୍ୟ କିଛି କଲେନି। ବାରମ୍ବାର ତାଗିଦ ସତ୍ତ୍ୱେ ବି କଲା ନାହିଁ। ଟେଣ୍ଡର ନୂଆ ଯେତେବେଳେ ଟେଣ୍ଡର ହେଲା, ତାଙ୍କୁ ବି କୁହାହେଲା ଟେଣ୍ଡର ପକାଇକି ସେମାନେ ଭଲକି କାମ କରିବା ପାଇଁ। ତାଙ୍କୁ ବୁଝା ହେଲା ବି, ବହୁତ ସମୟ ତାଙ୍କୁ ବୁଝେଇଛି ବି, ଭଲ କାମ କର, ସବୁ ଇଏ କର ବୋଲି, କି ସେ ରେସ୍ପଣ୍ଡ କଲେନି। ତେଣୁ ମୁଁ ମାଜିଷ୍ଟ୍ରେଟ୍ ରିକ୍ୱେସନ୍ କଲି ତାଲା, ଯେହେତୁ ସେମାନେ ତାଲା ପକାଇ ଦେଇଥିଲେ ଅଫିସରେ, ତ ଆମର ଟିଆର୍ପିକୁ କାମ କରିବା ପାଇଁ ଦେଉନଥିଲେ। ଆଉ ତେଣୁ ମାଜିଷ୍ଟ୍ରେଟ୍ ରିକ୍ୱେସନ୍ କରିକି ତାଲା ଭାଙ୍ଗିଦେଲୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।